ଆପଣ ଜାଣନ୍ତି କି କେଉଁ ସାଉଥ ସୁପରଷ୍ଟାର ମାନେ ନିଶା ଦ୍ରବ୍ୟଠାରୁ ଦୂରେଇ ରହନ୍ତି? ଆଜିକାଲି ସ୍କୁଲ ପଢୁଆ ପିଲାଙ୍କଠାରୁ ଆରମ୍ଭ କରି ଯୁବତୀମାନେ ବି ମଦ ପିଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ମଦ ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଜାଣିବା ସତ୍ତ୍ୱେ ବି ଲୋକେ ଏଥିରୁ ନିଜକୁ ନିବୃତ୍ତ ରଖିପାରୁନାହାନ୍ତି। ଫିଲ୍ମ ଦୁନିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲାଗି ରହିଥାଏ। ଏହି କାର୍ଯ୍ୟକ୍ରମରେ ଭୋଜି ଭାତ, ମଦ ଓ ମାଂସରେ ଅନେକ କଳାକାର ବୁଡ଼ି ରହିଥାନ୍ତି। ନିକଟରେ ଏମିତି ଏକ ଖବର ପ୍ରକାଶ ପାଇଛି, ଯେଉଁଥିରେ କେଉଁ କେଉଁ କଳାକାର ମଦକୁ ନା କହିଦେଇଛନ୍ତି। ତେବେ ଆସନ୍ତୁ ଜାଣିବା। ମଦକୁ ସବୁଦିନ ପାଇଁ ନା କହିଥିବା ତାଲିକାରେ ଅଛନ୍ତି ଅଭିନେତ୍ରୀ ସମନ୍ଥା ରୁଥ ପ୍ରଭୁ। ସମନ୍ଥା ମଦକୁ ପସନ୍ଦ କରନ୍ତି ନାହିଁ। ସେ ଏକ ସୁସ୍ଥ ଜୀବନ ବିତାଇଥାନ୍ତି। ଏହି କ୍ରମରେ ସ୍ମୃତି ହାସନ କହିଛନ୍ତି, ମୁଁ ପୂର୍ବରୁ ମଦ ପିଉଥିଲି, କିନ୍ତୁ ଏମିତି କିଛି ପରିସ୍ଥିତି ପଡ଼ିଥିଲା କି ମୁଁ ମଦକୁ ଛି କରିଦେଇଛି। ଗତ 6 ବର୍ଷ ହେବ ମଦ ଛାଡ଼ିଦେଇଛି। ସେହିପରି ସାଉଥ ସୁପରଷ୍ଟାର ମହେଶ ବାବୁ ବି ମଦ ପିଉଥିଲେ, କିନ୍ତୁ ସେ କିଛିଦିନ ହେବ ମଦ ଠାରୁ ନିଜକୁ ଦୂରେଇ ରଖିଛନ୍ତି। ସର୍ବନନ ଶିବକୁମାରକୁ ଲୋକେ ସୂର୍ଯ୍ୟ ନାମରେ ଜାଣିଛନ୍ତି। ଶିବକୁମାର ତାଙ୍କର ହେତୁ ପାଇଲା ଦିନଠାରୁ ମଦ ପିଇବାକୁ ପସନ୍ଦ କରନ୍ତି ନାହିଁ। ବାହୁବଳୀ ଫେମ୍ ପୂର୍ବରୁ ମଦ ଓ ସିଗାରେଟ୍ ପିଉଥିଲେ, କିନ୍ତୁ ସେ ବି ଏବେ କିଛି ଦିନ ହେବ ମଦ ଓ ସିଗାରେଟ୍ ଠାରୁ ଦୂରେଇ ରହିଛନ୍ତି। ଅଲ୍ଲୁ ଅର୍ଜୁନ ତାଙ୍କ ସ୍ୱାସ୍ଥ୍ୟକୁ ଖୁବ୍ ଭଲ ପାଆନ୍ତି। ସେଥିପାଇଁ ସେ ନିଶାଜାତ ଦ୍ରବ୍ୟକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏହି କ୍ରମରେ ଏକ ସାକ୍ଷାତକାରରେ କାଜଲ ଅଗ୍ରୱାଲ କହିଥିଲେ କି ତାଙ୍କୁ ମଦ ଓ ସିଗାରେଟ୍ ଆଦୌ ପସନ୍ଦ ନୁହେଁ। ଅଭିନେତ୍ରୀ ତୃଷ୍ଣା କୃଷ୍ଣନ ବି ଏହି ତାଲିକାରେ ରହିଛନ୍ତି। ସେ ବି ମଦ ପିଇବାକୁ କି ମଦ ପିଉଥିବା ଲୋକଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।